ମଧ୍ୟ ଦେଇଛନ୍ତି କୋଉ କୋଉ ଅଫିସରଙ୍କୁ ଦାୟିତ୍ୱ ଥିଲା। ତେଣୁ ବଡ଼ ବଡ଼ ଓଏସ୍ ଅଫିସରମାନଙ୍କୁ, ପିଡି ଡିଆରଡିଏଙ୍କୁ ପାଣ୍ଡିଆନ ଗସ୍ତ ପାଇଁ ଖାଇବା କଥା ବୁଝିବା ପାଇଁ ମଧ୍ୟ ପିଡି ଡିଆରଡିଏଙ୍କୁ ଦାୟିତ୍ୱ ଦିଆଗଲା। ବଡ଼ ବଡ଼ ଓଏସ୍ ଅଫିସରମାନଙ୍କୁ ତାଙ୍କର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ମାନେ ଏ ଯୋଉ ପାର୍କିଂ ବୁଝିବା ପାଇଁ ମଧ୍ୟ ଓଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଭଳି ଭାବରେ ପୁରୀ ଜିଲ୍ଲାପାଳ ତଥ୍ୟ ଦେଇଛନ୍ତି ଯେ ସିଏ ଗୋଟେ ଅଫିସରମାନଙ୍କର ଟିମ୍ କଲେକ୍ଟ କରିଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସେମାନେ କୋଅର୍ଡିନେଟ୍ କରିବେ ସକ୍ସେସଫୁଲି, ଯେମିତି ଭିକେ ପାଣ୍ଡିଆନ ଗସ୍ତ। ଆଉ ସେଭଳି ଭାବରେ ଆଉ ଦୁଇ ତିନିଟା ଜିଲ୍ଲାପାଳ ଅଛନ୍ତି,
ବଲାଙ୍ଗୀର, କୋରାପୁଟ।
ବଲାଙ୍ଗୀର, କୋରାପୁଟ। ପାଣ୍ଡିଆନଙ୍କର ହାଇ ଭୋଲ୍ଟେଜ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଇଏ ସମ୍ପର୍କିତ କୌଣସି ତଥ୍ୟ ବା ଖର୍ଚ୍ଚର ବିବରଣୀ ବା କେଉଁ ଆକାଉଣ୍ଟରେ ଟଙ୍କା ଯାଉଥିଲା, ଏ ତଥ୍ୟ କାହା ପାଖରେ ନାହିଁ। ଏବଂ ଆପଣ ଜାଣିଥିବେ, ସବୁ ଡିପାର୍ଟମେଣ୍ଟ ଗୋଟେ 5T cell ଗୋଟେ ଖୋଲିଛି। ୱାର୍କସ ଡିପାର୍ଟମେଣ୍ଟର 5T cell, planning and governance 5T helicopter ଦେଇଛି ଟଙ୍କା ଆ ପାଇଁ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ଖର୍ଚ୍ଚ, ଖାଇବା, ତମ୍ବୁ, ଏ ସବୁର କୌଣସି ତଥ୍ୟ ସୂଚନା ନାହିଁ। ତେଣୁ ଆର ତଦନ୍ତ ହେବା ଦରକାର। ଚାର୍ଟାର୍ଡ ଫ୍ଲାଇଟ୍ ଭିକେ ପାଣ୍ଡିଆନ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ ଏବଂ ନିଜେ ପର୍ସନାଲି ଯଦି ଚାରି ପାଞ୍ଚ ଜଣ ଅଫିସର କେମିତି 5T cell, ବିଭିନ୍ନ ଡିପାର୍ଟମେଣ୍ଟରେ ସବୁ 5T cell ବାଲା ଦେଇଛନ୍ତି ଆଜି ଯେ ଇଏ ତଥ୍ୟ ବି ଆମ ପାଖରେ ନାହିଁ। ଟୋଟାଲ ଭିକେ ପାଣ୍ଡିଆନଙ୍କର ଗସ୍ତ, ହେଲିକପ୍ଟର କିଏ ଭଡ଼ା କିଏ ଦେଉଥିଲା, ତାଙ୍କ ଭଡ଼ା କିଏ ପେମେଣ୍ଟ କରିଛି, ଇଏ ଭଡ଼ା କୋଉଠୁ ଆସିଲା, କେମିତି ଯାଉଛନ୍ତି, ତାଙ୍କ ସାଙ୍ଗେ ଭିକେ ପାଣ୍ଡିଆନ ଗଲା ଚାର୍ଟାର୍ଡ ଗଲେ, ଚାର୍ଟାର୍ଡ ଫ୍ଲାଇଟ୍ ଅସୁବିଧା ନାହିଁ। ଯେମିତି ଥାଇଲାଣ୍ଡ ଯାଇଥିଲେ, ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ, ସେ ତ ଚାର୍ଟାର୍ଡ ଫ୍ଲାଇଟ୍ ନେଇ ଯାଇଛନ୍ତି, ଦେଇଛନ୍ତି ଆଗେ 8 ଦିନ ଯାଇଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନ ଯାଇଛନ୍ତି ପର୍ସନାଲି ଏକା ହେଉଛି। ଆମେ ସେଥିପାଇଁ ଏ ତଥ୍ୟ ବହୁତ ଷ୍ଟ୍ରଗଲ୍ କଲା ପରେ 6 ମାସ କାଳ ଲାଗିକି ଆମେ ବିଭିନ୍ନ ଜିଲ୍ଲା, ବିଭିନ୍ନ ସରକାରୀ ଦପ୍ତର ଆ ପାଇଁ ପ୍ରାୟ ହାରାହାରି 100ରୁ 200 ଖଣ୍ଡେ ଆମେ ଆରଟିଆଇ ଫାଇଲ୍ କରୁଛେ କେବଳ ତଥ୍ୟ ହାସଲ କରିବା ପାଇଁ। ମୁଁ ବାରମ୍ବାର ଟ୍ରାନ୍ସପୋର୍ଟ କମିଶନରକୁ ମାଗିଛୁ। ବାରମ୍ବାର ତଥ୍ୟ ମାଗିଲା ପରେ ଆମେ ବର୍ତ୍ତମାନ ଯେତିକି ତଥ୍ୟ ଆମେ ପାଇଛୁ, ଯେଉଁ ତଥ୍ୟ ଆପଣଙ୍କ ଦେଖିଲୁ। ତେଣୁ ଆର ଯଦି ସାମୂହିକ ଭାବରେ ତଦନ୍ତ ହେବ, ଭିକେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟ୍ ନେଇକରି ବୁଲିବା ଜଣେ ଜୁନିୟର ଅଫିସର, ସେ କେତେ ଦୂର ଏଲିଜିବୁଲ? ତାଙ୍କୁ ଆମେ ମାଗିଥିଲୁ, ମୁଖ୍ୟମନ୍ତ୍ରୀ କାହାକୁ ପରମିଶନ ଦେଇଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିବା ପାଇଁ? ଆମକୁ ଉତ୍ତର କିଛି ଦେଇନାହାନ୍ତି। No document. ତେଣୁ ଓଭରଅଲ୍ ଘଟଣା ଏକ ବଡ଼ ସ୍କାମ୍, ଓଡ଼ିଶା ଇତିହାସର ଗୋଟେ ବଡ଼ ସ୍କାମ୍ ଲୋକଙ୍କୁ ଆସିଛି, ଯେଉଁଟା ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁ ତତ୍କାଳୀନ ବିଜେଡି ଦଳର ନେତା, ସେ କହିଥିଲେ ଯେ ଏଇଟା ଗୋଟେ 500 କ୍ରୋଡ଼ ସ୍କାମ୍। ଆମେ ଭାବୁଛୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ସ୍କାମ୍, 500 କୋଟି ହଉ, 600 କୋଟି ହଉ। ତେଣୁ ଇଏ ତଦନ୍ତ ହେଇକିରି ତଦନ୍ତ କରାଯାଉ। ଯେଉଁମାନେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଫାଇଲ୍ କରିବୁ, ଯେତିକି ତଥ୍ୟ ଅଛି ଆମ ପାଖରେ। ଏବଂ ଆର ତଦନ୍ତ ରାଜ୍ୟ ସରକାର ଯେଉଁ ତଦନ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ତଦନ୍ତରେ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ଏ ପଦକ୍ଷେପ ନିଷ୍ପତ୍ତି ନେଇଛୁ। ଆପଣମାନେ ଜାଣନ୍ତି, ଯେତେବେଳେ ଭିକେ ପାଣ୍ଡିଆନଙ୍କର ସିକ୍ୟୁରିଟି ସମ୍ପର୍କିତ ଆମେ ତଥ୍ୟ ମାଗିଲୁ, ସେତେବେଳେ ତାଙ୍କରି ଦପ୍ତରରୁ ଆମକୁ ପଇସା ଦେଲେ, ଯେଉଁ ସିକ୍ୟୁରିଟି ଟଙ୍କା ଆସିଥିଲା ତାଙ୍କୁ ଠାବ କରାଯାଉ, ତାଙ୍କୁ ଧରାଯାଉ ଏବଂ ଏମାନଙ୍କ ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଯେତିକି ତଥ୍ୟ, ଏ ତଥ୍ୟ ଆଧାରରେ ଆମ ତରଫରୁ ସୂଚନା ଅଧିକାର ଅଭିଯାନ ତରଫରୁ ମଙ୍ଗଳବାର ଦିନ ଆମେ ଭିକେ ପାଣ୍ଡିଆନ ଭିତରେ 71ଟି ପୋଲିସ ନିଯୁକ୍ତି କରାଯାଇଛି ସିକ୍ୟୁରିଟି ପାଇଁ। ସିକ୍ୟୁରିଟି ଜଣଙ୍କ ଅଫିସର ସିକ୍ୟୁରିଟି ଦେବା ଖରାପ ନୁହେଁ, ଜୀବନ ପ୍ରତି ବିପଦ ଦିଆଯିବ। କେତେ ଜଣ ସିକ୍ୟୁରିଟି ଦିଆଯାଇଛି, ସେ ଟଙ୍କା ହେଉଛି ଆମର। ଆମେ ମାଗିଥିଲୁ ସେ ତଥ୍ୟ ଆମକୁ ଦିଆଯାଉ, ତାଙ୍କ ଦପ୍ତରରୁ ଆମେ ଆଣିବୁ, ଆମେ କୋଉଠି ଚୋରି କରୁନଥିଲୁ, ମିଳିପାରୁଛି। ତାହେଲେ ଭିକେ ପାଣ୍ଡିଆନ ତଥ୍ୟ ମିଳିପାରୁଛି। ଆମେ ବର୍ତ୍ତମାନ ବି ପୁଣି ତଥ୍ୟ ମାଗିଛୁ, Z1 security କେମିତି ତାଙ୍କୁ ଦିଆଯାଇଛି, Z+ level security କେମିତି ଦିଆଯାଇଥିଲା। ଏପର୍ଯ୍ୟନ୍ତ ବି ଆମକୁ ପୋଲିସ ଡିପାର୍ଟମେଣ୍ଟ ତଥ୍ୟ ଦେଉନି। ତା ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ, ସେ ତଥ୍ୟ ହାସଲ କରିବା ପାଇଁ ଆମେ ଲାଗିଛୁ। ତେଣୁକରି ଏଇ ଲୋକ ବିଭିନ୍ନ ପିଲାଙ୍କ ନାଁରେ, ଲୋକଙ୍କ ନାଁରେ ମିଛ ସତ କହି, ନିଜ ଦଳ ଲୋକଙ୍କ ନାଁରେ, ସାମାଜିକ କର୍ମୀଙ୍କ ନାଁରେ, ସାମ୍ବାଦିକମାନଙ୍କୁ ଆମେ ପର୍ଯ୍ୟବେକ୍ଷଣ କରୁ। ଇମିଡ଼ିଏଟଲି ଆମ ନାଁରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପୋଲିସ କମିଶନ ଆମ ନାଁରେ ଏଫଆଇଆର କଲେ ଶହୀଦନଗର ଥାନାରେ ଏବଂ ଆମକୁ ଘନ ଘନ ନୋଟିସ୍ କରାଗଲା, ଆରେଷ୍ଟ କରାଯାଏ। ଆମ ବେଲ୍କୁ ହାଇକୋର୍ଟରେ ମଧ୍ୟ ରିଜେକ୍ଟ କରେ ଏ ଭିକେ ପାଣ୍ଡିଆନ। ଆମେ କୌଣସି ଅପରାଧ କରୁନଥିଲୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଯଦି ସିକ୍ୟୁରିଟି ଦରକାର, ଡରେଇବା, ଭଣ୍ଡେଇବା, ମିଛ କହିବା, ଠକିବା, ବନ୍ଧେଇବା, ଲୋକ ବାଡ଼େଇବା, ମର୍ଡର କରିବା, ଭିକେ ପାଣ୍ଡିଆନ ଯାବତୀୟ ପ୍ରକାର ରାଜନୀତି ଓଡ଼ିଶାରେ କରିଛନ୍ତି। ଏକ କଳା ଇତିହାସ ସୃଷ୍ଟି କରୁଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶାର ଭୋଟ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶା ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ମୋହନ ସରକାରଙ୍କ ବଜେଟ୍ ନଥାଇକି ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି। ସେ ଲୋକଲୋଚନକୁ ସେ ଆସିବା ଦରକାର, ଆମେ ଆସିବା ଚାହୁଁଛୁ। ନୂଆ ବୋ କାର୍ଯ୍ୟକ୍ରମ ହେଲା, ପିଲାମାନଙ୍କୁ ଦିଆଗଲା 9,000 10,000 ଟଙ୍କା ସ୍କଲାରସିପ୍ ଦିଆଗଲା। ଆମେ ଆକ୍ଟିଆ କଲୁ, ପଇସା କୋଉଠୁ ପାଇଲ? Planning and conversion department development ଟଙ୍କାଟାକୁ ତାକୁ ଡାଇଭର୍ଟ କରିକି ସେଥିରେ ପୁରେଇକି 532 କୋଟି ଟଙ୍କାର ରାତାରାତି ଟଙ୍କା। ନିବେଦନ ଯେ ସରକାର କୌଣସି ପକ୍ଷପାତିତ୍ୱ ଅବଲମ୍ବନ ନ କରି ସରକାର ଦୃଢ଼ତାର ସହିତ ଆର ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ। ଲୋକ ଜାଣନ୍ତୁ ସତ କ'ଣ, ମିଛ କ'ଣ। ଏଇ ଯେଉଁ 5T ମୋ ସରକାର କରିକି ଯେଉଁଭଳି ଭାବରେ ମନ ଇଚ୍ଛା ଓଡ଼ିଶାକୁ ହଲୁଟ କରୁଛନ୍ତି, ସେ ତଥ୍ୟ ବାଣ୍ଟିଦେଲେ ଭୋଟ ପାଇବା ପାଇଁ। ଏଇଟା କି ପ୍ରକାର ଇଏ? ଯେଉଁ ସ୍କୁଲ କଲେଜରେ ଶହ ଶହ ଶିକ୍ଷକ ପଦବୀ ଖାଲି, ଲେକ୍ଚର ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ୟୁନିଭର୍ସିଟି ଚାଲିପାରୁନି, ପରୀକ୍ଷା ହେଇପାରୁନି, ତା ପଦବୀ ତମେ ପୂରଣ କରୁନାହିଁ। ପିଲାମାନଙ୍କୁ 532 କୋଟି ଟଙ୍କାର 1000 ଲେକ୍ଚର ଆପଣ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.